Hello everyone, computer class day 4କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ପ୍ରାୟ ସବୁ ଏକ୍ଜାମ୍ ଗୁଡ଼ିକରେ ସେଇ ଉପରୁ କୋଶ୍ଚିନ୍ସ ଯାହାହେଲେ ବି ଗୋଟେ ମାର୍କ ଭଳି ଆସୁଛି। ତ ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟା ଜମା ଗୋଟେ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖନ୍ତୁ। ଦେଖିବେ ବହୁତ ଭଲସେ ଆଜିର କ୍ଲାସ୍ରେ ଆମେ ଯାହା ପଢ଼ିବା ତାକୁ ଆମେ ବହୁତ ଭଲସେ ବୁଝିପାରିବା। ଯଦି ଆପଣମାନେ OSAP IRB preparation କରୁଛନ୍ତି ଆଉ ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ବାହାରିଛି, ଓଡ଼ିଶା ପୋଲିସ SI ଆଗକୁ ବାହାରିବ, ଯଦି ଏଗୁଡ଼ା ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେଲେଣି, ଦେନ୍ ଏଇ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ରହିବ। କାହିଁକିନା ପିଲାମାନେ, ଆମେ ସେଇ ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ସ ସେଇ ରିଲେଟେଡ଼ ଆମେ କ୍ଲାସ୍ ସବୁ କରୁଛେ। ତ ଆପଣଙ୍କ କାମ ହେଲା କ'ଣ ନା କମ୍ପ୍ୟୁଟର ଶିଖିବା ପାଇଁ ଓଡ଼ିଶାର ଏଇଟା ହେଉଛି ସବୁଠାରୁ ବେଷ୍ଟ ଚ୍ୟାନେଲ୍। ଆପଣଙ୍କ କାମ ହେଲା କ'ଣ ନା ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏଇ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। କମ୍ପ୍ୟୁଟର ବହୁତ ବଢ଼ିଆ ସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଶିଖିପାରିବେ। ତ ପିଲାମାନେ, ଚାଲନ୍ତୁ ଆଉ ଲେଟ୍ ନ କରି ଆଜିର ଏହି କ୍ଲାସ୍ ଷ୍ଟାର୍ଟ କରିଦେବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତା ଉପରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଚାଲନ୍ତୁ ଆଜିର କ୍ଲାସ୍ ଆଜି ଷ୍ଟାର୍ଟ କରିବା। ସୋ ପିଲାମାନେ, before I start the class, I want to ask a question. Do you know what is the important part of our body which controls our body's functions, make decisions and always regulate our actions? What is that? ଆମ ବଡ଼ିର କେଉଁଟା ସେ ମେନ୍ ଜିନିଷ ଯେଉଁଟାକି ଟୋଟାଲ୍ ଆମର ଏଣ୍ଟାୟାର ବଡ଼ିକି ସେ କ'ଣ କରୁଛି ନା ସମସ୍ତଙ୍କୁ ଆକ୍ସନ୍ କରିବାରେ ସାହାଯ୍ୟ କରୁଛି, ଡିସିସନ୍ ନେବାରେ ସେ ମଧ୍ୟ ସାହାଯ୍ୟ କରୁଛି, ମାନେ ସବୁ କାମ ସେ କରିଥାଏ। ଯାହା ବି ସବୁ ହେଲା ସେ ଫାଷ୍ଟ କ'ଣ କରିଥାଏ ନା ସେ ଟୋଟାଲ୍ ବଡ଼ିକି ସେ କ'ଣ କରିଥାଏ ନା ସିଗ୍ନାଲ୍ ପଠାଇଥାଏ। That is called our brain. Brain is the important part of our body which controls our body's functions, regulate our action, ମାନେ ସବୁ କାମ ସେ କରିଥାଏ। ଏକ୍ଜାକ୍ଟଲି ପିଲାମାନେ, ଆମ କମ୍ପ୍ୟୁଟରରେ ମଧ୍ୟ ସେଇଭଳି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟାକି ଟୋଟାଲ୍ କମ୍ପ୍ୟୁଟର ସିଷ୍ଟମକୁ ସେ କ'ଣ କରିଥାଏ? ମ୍ୟାନେଜ୍ କରିଥାଏ, ସମସ୍ତଙ୍କୁ ସିଗ୍ନାଲ୍ ପଠାଇଥାଏ, ସବୁ କାମ ସେ ମଧ୍ୟ ନିଜେ କରିଥାଏ, ସବୁବେଳେ ଠିକ୍ କାମ କରିଥାଏ, ସେ କେବେ ବି କିଛି ଭୁଲ କାମ କରିବନି। ଆମ ବଡି କ'ଣ କରୁଛି? ଆମର ତ ମାନେ ଭୁଲ ଡିସିସନ୍ଟେ ବି ନେଇଯାଉଛି, କିନ୍ତୁ କମ୍ପ୍ୟୁଟରରେ ସେ କେବେ ବି ଭୁଲ କାମ କରିନଥାଏ। ତାକୁ ଆମେ ଯାହା ଡାଟା ଦେବା ସେ ସେଇ ଅନୁସାରେ ଆମକୁ କାମ କରିକି ଆମକୁ ଆଉଟପୁଟ୍ ଦେବ। ତ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ CPU, Central Processing Unit. So today's class we are going to learn about the concept of CPU. CPU. ତ ପିଲାମାନେ, ଆପଣମାନେ ଜାଣିଛନ୍ତି ଏ CPU ର ଫୁଲ୍ ଫର୍ମ କ'ଣ? CPU stands for Central Processing Unit. ତ ମୁଁ ଫାଷ୍ଟ ଲେଖିଦେଉଛି, CPU stands for Central Processing Unit. Central Processing Unit. CPU stands for Central Processing Unit. It is also called the brain of the computer because it controls all the hardware and software of the computer. ଇଏ କମ୍ପ୍ୟୁଟର ଭିତରେ ସବୁ କାମ କରିଥାଏ CPU। ତାକୁ ସେଥିପାଇଁ କ'ଣ କୁହାଯାଏ ନା କମ୍ପ୍ୟୁଟରର ବ୍ରେନ୍ ବୋଲି ତାକୁ କୁହାଯାଏ। ତ ପିଲାମାନେ, ଏ CPU ବିଷୟରେ ଚାଲନ୍ତୁ ଆମେ ବହୁତ ଭଲସେ ବୁଝିବା। ଯଦି ବର୍ତ୍ତମାନ ଯେ ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ଦେନ୍ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ପିଲାମାନେ ନିହାତି ବି ଜଣାଇବେ, ହେଲା। ତ ପିଲାମାନେ, ଏଇ ଯେଉଁ CPUଟା ଆପଣ ଦେଖୁଛନ୍ତି, ଯେଉଁ କମ୍ପ୍ୟୁଟର ପିକ୍ଚରରେ CPUଟା କ'ଣ ଗୋଟେ ଏଇଭଳି ଗୋଟେ CPU box ଭିତରେ ଥାଏ। CPUଟା ଥାଏ, ଅଛି କି ନାହିଁ? କମ୍ପ୍ୟୁଟର ଆପଣ ଦେଖିଥିବେ ଗୋଟେ ଏଇଭଳି ଗୋଟେ ବଡ଼ ଆକାରର ଗୋଟେ CPU ବକ୍ସଟେ। ତ ଏଇ ଯେଉଁ CPUଟା, CPU ତିନିଟା ଜିନିଷକୁ ନେଇକି ତିଆରି ହେଇଛି, ତିନିଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। କ'ଣ କ'ଣ ନା CPU has three main parts. କ'ଣ ନା ଗୋଟେ ହେଉଛି ALU, ALU, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି CU, CU, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ରେଜିଷ୍ଟର ମେମୋରି, ରେଜିଷ୍ଟର ମେମୋରି। ଆପଣମାନଙ୍କୁ ଏଇ ତ ଜିନିଷ ଭଲ ଭାବରେ ମନେ ରଖିବାକୁ ପଡ଼ିବ ପିଲାମାନେ, ଏଥିରୁ କୋଶ୍ଚିନ୍ସ ନିହାତି ଆସୁଛି ଯେ ରେଜିଷ୍ଟର ମେମୋରି କହିଲେ କ'ଣ ନା it is the fastest memory of the computer. ବୁଝିପାରିଲେ? କମ୍ପ୍ୟୁଟର ଯେତେ ସବୁ ମେମୋରି ଅଛନ୍ତି, RAM, ROM, cache memory, virtual memory, there are so many memory inside the computer. କିନ୍ତୁ ସମସ୍ତଙ୍କଠାରୁ ଇମ୍ପୋର୍ଟାଣ୍ଟ କ'ଣ ନା ସବୁଠାରୁ ଫାଷ୍ଟେଷ୍ଟ ମେମୋରି ହେଉଛି ରେଜିଷ୍ଟର ମେମୋରି। ତାପରେ ସେକେଣ୍ଡ ଫାଷ୍ଟେଷ୍ଟ ମେମୋରି ହେଉଛି କ'ଣ ନା କ୍ୟାସେ ମେମୋରି, ଯେଉଁ CHCHE cache memory. ଏଇଟା ହେଉଛି କ'ଣ ନା ସେକେଣ୍ଡ ଫାଷ୍ଟେଷ୍ଟ ମେମୋରି। କିନ୍ତୁ ଇଏ ପିଲାମାନେ ଆମର CPUର ପାର୍ଟ ନୁହେଁ। CPU part କହିଲେ କ'ଣ ନା ଏଇ ତିନିଟା, ALU, CU ଆଉ ରେଜିଷ୍ଟର ମେମୋରି। ତ ଯେତେବେଳେ କୋଶ୍ଚିନ୍ ଆସିବ କ'ଣ ନା ଫାଷ୍ଟେଷ୍ଟ ମେମୋରି କେଉଁଟା କମ୍ପ୍ୟୁଟରର, ସେଟା ହେଉଛି କ'ଣ ନା ରେଜିଷ୍ଟର ମେମୋରି, ଯେଉଁଟାକି CPU ସହ ପୁରା କନେକ୍ଟେଡ଼ ଥାଏ, CPU ସହ ସେ ମିଶିଥାଏ। ତାର ସାଇଜ୍ ସେତେ ବଡ଼ ନୁହଁ, 1 MB ବି ନୁହଁ ପିଲାମାନେ, ମାତ୍ର କିଛି କେବି ମଧ୍ୟ, ମାତ୍ର କିଛି କେବି ହେଉଛି ତାର ସାଇଜ୍ଟା, ବୁଝିପାରିଲେ? ତ ଇଏ ହେଉଛି କ'ଣ ନା ସବୁଠାରୁ ଫାଷ୍ଟେଷ୍ଟ ମେମୋରି। ଇଏ ମଧ୍ୟ ଗୋଟେ କ'ଣ ନା ଇଏ ଗୋଟେ ଭୋଲାଟାଇଲ୍ ମେମୋରି, ୟା ଭିତରେ କିଛି ଡାଟା ପରମାନେଣ୍ଟ ସେଭ୍ ହେଇକି ରୁହେନି। କିନ୍ତୁ ଇଏ ହେଉଛି କ'ଣ ନା ଇଏ ହେଉଛି କମ୍ପ୍ୟୁଟର ସବୁଠାରୁ ଫାଷ୍ଟେଷ୍ଟ ମେମୋରି। ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ। ରେଜିଷ୍ଟର ମେମୋରି ହେଉଛି ସବୁଠାରୁ ଫାଷ୍ଟେଷ୍ଟ ମେମୋରି, ଆଉ ସେକେଣ୍ଡ ଫାଷ୍ଟେଷ୍ଟ କହିଲେ ହେଉଛି କ୍ୟାସେ ମେମୋରି। ତାପରେ ଯାଇକି 3 ନମ୍ବର ଆସିବ ର୍ୟାମ୍। ର୍ୟାମ୍ ହେଉଛି third fastest memory in the computer, ବୁଝିପାରିଲେ? ମାନେ କାମ କରିବା ସ୍ପିଡ଼ ଅନୁସାରେ। ତ ରେଜିଷ୍ଟର ମେମୋରି ସରିଲା, ଆଉ ବର୍ତ୍ତମାନ ବୁଝିବା ALU, CU। ତ ପିଲାମାନେ, ଏଇ ତ ବର୍ତ୍ତମାନ ଲିଭେଇ ଦେଉଛି, ଆପଣମାନେ ଲୋଡ୍ କରିଦିଅନ୍ତୁ। CPU has three major part. One is ALU. ALU stands for କ'ଣ ନା ଏରିଥମେଟିକ୍ ଲଜିକ୍ ୟୁନିଟ୍, ଆଉ CU stands for control unit and third one is register memory. ତ ବର୍ତ୍ତମାନ ମୁଁ ତାର ଫୁଲ୍ ଫର୍ମ ଲେଖିଦେଉଛି, ଖାତାରେ ନୋଟ୍ କରିଦିଅନ୍ତୁ। ALU stands for arithmetic logic unit. Arithmetic logic unit କୁହନ୍ତୁ ବା ଲଜିକାଲ ୟୁନିଟ୍ କୁହନ୍ତୁ, logical unit, or you can say arithmetic logic unit. CU stands for control unit. CU stands for control unit. ପିଲାମାନେ, ଏଗୁଡ଼ା ସବୁ ଆପଣ ଖାତାରେ ନୋଟ୍ ଡାଉନ୍ କରିଦିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ ପଏଣ୍ଟଟା। CPU ତିନିଟା ମେନ୍ ପାର୍ଟକୁ ନେଇ ତିଆରି ହେଇଛି। କ'ଣ ନା ALU, arithmetic logical unit, CU, control unit, and another one is register memory. ବୁଝିପାରିଲେ ତ ପିଲାମାନେ? ଏଇ ଯେଉଁ ଏରିଥମେଟିକ୍ ଲଜିକାଲ ୟୁନିଟ୍, ତାର କାମ କ'ଣ କୁହନ୍ତୁ। ଚାଲନ୍ତୁ, ବର୍ତ୍ତମାନ ତାର କାମ ବହୁତ ଭଲସେ ତାକୁ ଆମେ ପୁରା ଏକ୍ସପ୍ଲୋର କରିବା, ହେଲା? ତ ଦେଖନ୍ତୁ, ଏରିଥମେଟିକ୍ ଲଜିକାଲ ୟୁନିଟ୍, ତାକୁ ଆମେ ଚାଲନ୍ତୁ ବୁଝିବା। ତ ପିଲାମାନେ, ଏରିଥମେଟିକ୍ ଆଣ୍ଡ ଲଜିକାଲ ୟୁନିଟ୍ କହିଲେ କ'ଣ ନା ଏରିଥମେଟିକ୍ କହିଲେ ଆମ କମ୍ପ୍ୟୁଟର ଭିତରେ ଯେତେ ସବୁ ଏରିଥମେଟିକ୍ ବା ମ୍ୟାଥମେଟିକାଲ କାମ ଯେତେ ସବୁ କରୁଛେ, ଯେତେ ସବୁ ହିସାବ କିତାବ ପିଲାମାନେ କରୁଛେ, ସେ ସମସ୍ତ କାମ କିଏ କରୁଛି ନା ALU କରୁଛି। ALU, arithmetic logic unit. ଇଏ କ'ଣ କରିଥାଏ ନା କମ୍ପ୍ୟୁଟର ଭିତରେ ଯେତେ ଆମେ ସବୁ ହିସାବ କିତାବ, ଯେତେ ସବୁ ମ୍ୟାଥମେଟିକାଲ କାଲକୁଲେସନ୍ କରୁଛେ, ଏ ସବୁ କାମ କିଏ କରୁଛି ନା ALU କରୁଛି। It is the important processor of the computer. କ'ଣ ନା CPU, ଯେଉଁଟାକି CPU ଭିତରେ ଯେଉଁ ALU ଯେଉଁ ଜିନିଷଟା ଅଛି, ALU, arithmetic logical unit, ଯେତେ ସବୁ ଏରିଥମେଟିକାଲ କାମ ବା ମ୍ୟାଥମେଟିକାଲ କାମ ଆଉ ଯେତେ ସବୁ ଲଜିକାଲ କାମ। ଲଜିକାଲ କାମ କହିଲେ କ'ଣ ପିଲାମାନେ ନା ଆଣ୍ଡ, ଅର୍, not gate, ଏଇ ଯେଉଁ ଗେଟ୍ ଉପରେ ସବୁ କାମ କରାଯାଉଛି, ବୁଲିଆନ୍ ଆଲଜେବ୍ରା ପାର୍ଟଟା, ତ ସେ ସବୁ କାମ କିଏ କରିଥାଏ ନା ALU କରିଥାଏ, ଏରିଥମେଟିକ୍ ଲଜିକାଲ ୟୁନିଟ୍। ଲଜିକାଲ କାମ କହିଲେ ମଧ୍ୟ ଯେତେ ସବୁ ଆମେ ଫଟୋ ଏଡ଼ିଟିଂ କରୁଛେ, ଭିଡ଼ିଓ ଏଡ଼ିଟିଂ କରୁଛେ, ମ୍ୟୁଜିକ୍ ଏଡ଼ିଟିଂ କରୁଛେ, ଯେତେ ସବୁ ଅନ୍ୟାନ୍ୟ କାମ କରୁଛେ ପିଲାମାନେ, ମ୍ୟାଥମେଟିକାଲ କାଲକୁଲେସନ୍ ଛାଡ଼ି ଦେଇକି, ତ these are called logical work. ତ କମ୍ପ୍ୟୁଟର ଭିତରେ ଯେତେ ସବୁ ଏରିଥମେଟିକାଲ କାମ ଆଉ ଲଜିକାଲ କାମ ହେଉଛି, ଏସବୁ କାମ କିଏ କରୁଛି ନା ALU କରୁଛି। ଆପଣମାନଙ୍କୁ ଏଇ ଜିନିଷଟା ମନେ ରଖିବାକୁ ପଡ଼ିବ, ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ALU stands for arithmetic logic unit. Arithmetic logic unit, ଏଇଟା ଆପଣ ଖାତାରେ ଟିକେ ଲେଖିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ବୁଝିବା କ'ଣ ନା CU। CU stands for control unit. ମୁଁ ଲେଖିଦେଲି ପୂର୍ବରୁ। କଣ୍ଟ୍ରୋଲ ୟୁନିଟ୍ କହିଲେ କ'ଣ ନା ପିଲାମାନେ, ଇଏ ହେଉଛି ଏଣ୍ଟାୟାର କମ୍ପ୍ୟୁଟରକୁ କଣ୍ଟ୍ରୋଲ କରି ରଖିଥାଏ। ଦେଖନ୍ତୁ, ଆପଣଙ୍କ CPU ସହ ଯେତେ ସବୁ ହାର୍ଡ଼ୱେର୍ ଡିଭାଇସ୍ କନେକ୍ଟେଡ଼, ସେ ଜେରକ୍ସ ମେସିନ୍ ହେଇଥାଉ, ପ୍ରିଣ୍ଟର ହେଇଥାଉ, କୌଣସି ବାୟୋମେଟ୍ରିକ୍ ଡିଭାଇସ୍ ହେଇଥାଉ କି ଆପଣଙ୍କ କମ୍ପ୍ୟୁଟର ଯେତେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, monitor, CPU, mouse, sorry, CPU କହିଦେଲି, କିବୋର୍ଡ଼, ମାଉସ୍, ଯେତେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ତ ସବୁ ତ କେଉଁଠି କନେକ୍ଟେଡ଼ ଥାନ୍ତି ନା CPU ସହ କନେକ୍ଟେଡ଼ ଥାନ୍ତି। CPU ସହ ସିନା କନେକ୍ଟେଡ଼ ଥାନ୍ତି, କିନ୍ତୁ ଏ ସବୁ ଜିନିଷକୁ କିଏ କଣ୍ଟ୍ରୋଲ କରୁଛି, କିଏ ମ୍ୟାନେଜ୍ କରୁଛି କିଏ? ତ ଏ ସମସ୍ତ ଜିନିଷକୁ CU control କରିଥାଏ। ବୁଝିପାରିଲେ? CU, control unit. ତ CPUରେ ତିନୋଟି ଇମ୍ପୋର୍ଟାଣ୍ଟ ପାର୍ଟ ଥାଏ, ଗୋଟେ ହେଉଛି ALU, ଗୋଟେ CU, ଆଉ ଗୋଟେ ହେଉଛି କ'ଣ ନା ରେଜିଷ୍ଟର ମେମୋରି। ଯଦି ବର୍ତ୍ତମାନ ଯାଇକି ଆପଣମାନେ କିଛି ବୁଝିପାରିନାହାନ୍ତି ଠିକ୍ରେ, ଦେନ୍ ପିଲାମାନେ, 7077222167, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣମାନେ କିଛି ବୁଝିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର କମ୍ପ୍ୟୁଟର ଉପରେ ଯଦି କୌଣସି କେଉଁ ଟପିକ୍ରେ ଡାଉଟ୍ ଅଛି, ଦେନ୍ ଏଇ ନମ୍ବରରେ ମେସେଜ୍ କରିକି ମୋତେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରିବି, ହେଲା? ଆଉ ଦେଖନ୍ତୁ, ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ, ଯାହାର ନାଁ ହେଉଛି ଜିକେ ପ୍ରାକ୍ଟିସ୍। ଯଦି ଆପଣମାନେ ଆମ ଜିକେ ପ୍ରାକ୍ଟିସ୍ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି ଆମେ ସବୁଦିନ ପ୍ଲାନ୍ କରୁଛୁ, ସବୁଦିନ ରାତିରେ କ'ଣ ହେବ ନା 1 ଆୱାର ଲେଖା ସେଥିରେ ସବୁ ପିଲାମାନେ ଜିକେ ପ୍ରାକ୍ଟିସ୍ କରିବେ ଜେନେରାଲ ନଲେଜକୁ ଇମ୍ପ୍ରୁଭ୍ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ମଧ୍ୟ ସେଇ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ସେଇ ଗ୍ରୁପ୍ର ଲିଙ୍କ୍ ମୁଁ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ହେଲା? ଆଉ ଯଦି ଆପଣମାନଙ୍କୁ ଏଇ CPU କନସେପ୍ଟଟା ଭଲ ଲାଗିଲା, ଦେନ୍ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଜଣାଇବେ, ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଆଜିର ଏହି କ୍ଲାସ୍କୁ ବର୍ତ୍ତମାନ ମୁଁ ଏତିକି ଏଣ୍ଡ କରୁଛି। ଧନ୍ୟବାଦ।